ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ୟୁଟ୍ୟୁବ୍ ତରଫରୁ ଦୁଇଟି ଅପଡ଼େଟ୍ ଆସିଛି। ତ ଗୋଟିଏ ଅପଡ଼େଟ୍ ରହିଛି ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି ସେଇମାନଙ୍କ ପାଇଁ, ଆଉ ଗୋଟିଏ ଅପଡ଼େଟ୍ ଦ୍ୱାରା ଆପଣମାନଙ୍କର ଭ୍ୟୁଜ୍ ବଢ଼ିବ। ତ କ'ଣ ରହିଛି ଏଇ ଅପଡ଼େଟ୍ ଗୁଡ଼ିକ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ଅପଡ଼େଟ୍ କ'ଣ ରହିଛି ନା, ଯେଉଁମାନେ ସର୍ଟ ଭିଡ଼ିଓ ବନାଉଛନ୍ତି ସେଇମାନଙ୍କ ପାଇଁ। ତ ୟୁଟ୍ୟୁବ୍ କିଛି ଦିନ ଆଗରୁ ଗୋଟିଏ ଅପଡ଼େଟ୍ ଆଣିଥିଲା ଆଉ କହିଥିଲା କି ଆପଣମାନେ ସର୍ଟ ଭିଡ଼ିଓର ଡେସ୍କ୍ରିପସନ୍ କିମ୍ବା କମେଣ୍ଟରେ କିଛି ବି ଲିଙ୍କ୍ ଆଡ଼୍ କରିପାରିବେ ନାହିଁ। ତ ଏହାଦ୍ୱାରା ସର୍ଟ କ୍ରିଏଟରମାନଙ୍କର ଲସ୍ ହେଉଛି। ତ ଆଜିର ଅପଡ଼େଟ୍ରେ ୟୁଟ୍ୟୁବ୍ କ'ଣ କହିଛି ନା, ଆପଣମାନେ ସର୍ଟ ଭିଡ଼ିଓରେ ଲିଙ୍କ୍ ଆଡ଼୍ କରିପାରିବେ। ତ ଆପଣମାନେ ଯେଉଁ ସର୍ଟ ଭିଡ଼ିଓରେ ଲିଙ୍କ୍ ଆଡ଼୍ କରିବେ, ତ ସେଇଟା କେଉଁଠି ଆସିବ ନା, ସର୍ଟ ଭିଡ଼ିଓରେ ଯେଉଁଠି ସବସ୍କ୍ରାଇବ୍ ବଟନ୍ ରହିଥାଏ ତା'ର ତଳେ ସେ ଲିଙ୍କ୍ଟି ଆସିବ। ତ ଆପଣମାନେ ସର୍ଟ ଭିଡ଼ିଓରେ ଯେଉଁ ଲିଙ୍କ୍ ଆଡ଼୍ କରିବେ, ଆପଣମାନେ ଆପଣମାନଙ୍କର ଆଉ ଅଲଗା ଭିଡ଼ିଓର ଲିଙ୍କ୍ ସେଇଠି ଆଡ଼୍ କରିପାରିବେ। ତ ଇଏ ଥିଲା ପ୍ରଥମ ଅପଡ଼େଟ୍। ତାପରେ ସେକେଣ୍ଡ ଅପଡ଼େଟ୍ଟି କ'ଣ ରହିଛି ନା, ଧରାଯାଉ ମୁଁ କିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି ଯେଉଁମାନେ କି ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥାନ୍ତି କିମ୍ବା ପ୍ରତ୍ୟେକ ସପ୍ତାହରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥାନ୍ତି। ଆଉ କିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି ଯେଉଁମାନେ କି ପ୍ରତ୍ୟେକ ଦିନ 10ଟା 20ଟା ଭିଡ଼ିଓ ଅପଲୋଡ଼ କରିଥାନ୍ତି। ତ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଯେଉଁମାନେ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥାନ୍ତି ସେମାନଙ୍କର ଭିଡ଼ିଓ ମୋର ବ୍ରାଉଜ୍ ଫିଚର୍ ଆସିଥାଏ, ଆଉ ଯେଉଁମାନେ ଗୋଟିଏ ଦିନରେ 10ଟା 20ଟା ଭିଡ଼ିଓ ଅପଲୋଡ଼ କରିଥାନ୍ତି ସେମାନଙ୍କ ଭିଡ଼ିଓ ମଧ୍ୟ ମୋର ବ୍ରାଉଜ୍ ଫିଚର୍ ଆସିଥାଏ। ତ ଯେଉଁମାନେ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥାନ୍ତି ସେମାନଙ୍କ ଭିଡ଼ିଓ ବ୍ରାଉଜ୍ ଫିଚର୍ ବହୁତ ତଳକୁ ପଳାଇ ଯାଇଥାଏ, ଆଉ ଯେଉଁମାନେ ଗୋଟିଏ ଦିନରେ 10ଟା 20ଟା ଭିଡ଼ିଓ ଅପଲୋଡ଼ କରିଥାନ୍ତି ସେମାନଙ୍କ ଭିଡ଼ିଓ ମୋର ବ୍ରାଉଜ୍ ଫିଚର୍ ଉପରେ ରହିଥାଏ। ତ ଏହାଦ୍ୱାରା ଯେଉଁମାନେ ଗୋଟିଏ ଦିନରେ କେବଳ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କର ଭ୍ୟୁଜ୍ କମିଯାଇଥାଏ, କାହିଁକିନା ସେମାନଙ୍କର ଭିଡ଼ିଓ ବ୍ରାଉଜ୍ ଫିଚର୍ ପୁରା ତଳକୁ ପଳାଇ ଯାଇଥାଏ। ତ ୟୁଟ୍ୟୁବ୍ ଏବେ କ'ଣ କରିବ ନା, ଯେଉଁମାନେ ଗୋଟିଏ ଦିନରେ ଗୋଟିଏରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବେ ସେମାନଙ୍କର ସବୁ ଭିଡ଼ିଓ ଆଉ ଆମର ବ୍ରାଉଜ୍ ଫିଚର୍ ଆସିବ ନାହିଁ, କେବଳ ଗୋଟିଏ ଭିଡ଼ିଓ ଆମର ବ୍ରାଉଜ୍ ଫିଚର୍ ଆସିବ, ଆଉ ସବୁ ଭିଡ଼ିଓ ସେଇ ଗୋଟିଏ ଭିଡ଼ିଓ ଅଣ୍ଡରରେ ରହିବ, ମାନେ ବଣ୍ଡଲ ହେଇକି ଆସିବ। ଯେମିତି ପ୍ଲେଲିଷ୍ଟରେ ଗୋଟିଏ ପ୍ଲେଲିଷ୍ଟ ଅଣ୍ଡରରେ ବହୁତ ଭିଡ଼ିଓ ରହିଥାଏ, ସେମିତି ଯେଉଁମାନେ ଗୋଟିଏରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବେ ତ ସେମାନଙ୍କର ସବୁ ଭିଡ଼ିଓ ଗୋଟିଏ ବଣ୍ଡଲ ହେଇକି ଆସିବ, ତ ସେଇ ଗୋଟିଏ ଭିଡ଼ିଓ ଅଣ୍ଡରରେ ସବୁ ଭିଡ଼ିଓ ରହିବ। ତ ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ଗୋଟିଏ ଦିନରେ କେବଳ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ ସେମାନଙ୍କର ଭିଡ଼ିଓ ଆମର ବ୍ରାଉଜ୍ ଫିଚର୍ ଉପରେ ରହିବ, ଆଉ ଯେଉଁମାନେ ଗୋଟିଏରୁ ଅଧିକ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ ସେମାନଙ୍କର ଭିଡ଼ିଓ ପୁରା ବଣ୍ଡଲ ହେଇକି ବ୍ରାଉଜ୍ ଫିଚରରେ ରହିବ। ତ ଏହାଦ୍ୱାରା ଯେଉଁମାନେ ଗୋଟିଏ ଦିନରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେମାନଙ୍କର ଭ୍ୟୁଜ୍ ବଢ଼ିବ। ତ ଦେଖନ୍ତୁ, ନ୍ୟୁଜ୍ ଚ୍ୟାନେଲ୍ ବାଲା କ'ଣ କରିଥାନ୍ତି ନା, ଗୋଟିଏ ଦିନରେ 10ଟା 20ଟା ଏମିତି ତାଙ୍କ ମନ ଇଚ୍ଛା ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତ ସେମାନଙ୍କର ଭିଡ଼ିଓ ପୁରା ବ୍ରାଉଜ୍ ଫିଚରରେ ଭରି ହୋଇ ରହିଥାଏ। ତ ଏବେ ସେମାନେ ଯେଉଁ ଗୋଟିଏରୁ ଅଧିକ ଭିଡ଼ିଓ ପ୍ରତ୍ୟେକ ଦିନ ଅପଲୋଡ଼ କରିବେ ସେମାନଙ୍କର ଭିଡ଼ିଓ ସବୁ ଶୋ କରିବ ନାହିଁ, କେବଳ ଗୋଟିଏ ଭିଡ଼ିଓ ଶୋ କରିବ ଆଉ ସବୁ ଭିଡ଼ିଓ ବଣ୍ଡଲ ଭିତରେ ରହିବ। ତ ଆପଣମାନେ ଯଦି ସେମାନଙ୍କର ଭିଡ଼ିଓ ଦେଖିବା ପାଇଁ ଚାହିଁବେ ତ ସେଇ ବଣ୍ଡଲରେ କ୍ଲିକ୍ କରିକି ଆପଣମାନେ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହିଁବେ ଦେଖିପାରିବେ। ତ ଆଜିର ଏଇ ସେକେଣ୍ଡ ଅପଡ଼େଟ୍ ଦ୍ୱାରା ଯେଉଁମାନେ ପ୍ରତ୍ୟେକ ଦିନ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥାନ୍ତି କିମ୍ବା ପ୍ରତ୍ୟେକ ସପ୍ତାହରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥାନ୍ତି ସେମାନଙ୍କର ତ 100% ଭ୍ୟୁଜ୍ ବଢ଼ିବ, ଆଉ ଯେଉଁମାନେ ଗୋଟିଏ ଦିନରେ 10ଟା 20ଟା ଭିଡ଼ିଓ ଅପଲୋଡ଼ କରିଥାନ୍ତି ସେମାନଙ୍କର ଭ୍ୟୁଜ୍ କମିବ। ତ ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କର ତ ଏହି ଅପଡ଼େଟ୍ ଦ୍ୱାରା ବ୍ୟାଣ୍ଡ ବାଜିଯିବ। ତ ଆଜିର ଏଇ ଅପଡ଼େଟ୍ ଗୁଡ଼ିକ ମୋତେ ବହୁତ ଭଲ ଲାଗିଲା, ବାକି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ତ ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।